ହାଏ ଫ୍ରେଣ୍ଡସ୍, ଆମର ନୂଆ ଚ୍ୟାନେଲ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି ଘରେ, କ'ଣ ନାହିଁ। ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଏନ୍ଜୟ କରିବେ। ସକାଳୁ ସକାଳୁ ରୂପା ଉଠିକି ଏଠି ବସିଛନ୍ତି, ବସିକି ରହିଛନ୍ତି। ସକାଳୁ ସକାଳୁ ଉଠିଛନ୍ତି। ଆମର ଗୋଟେ ଓମ୍ ଗୋଟେ ଗୋଳି ହେଇଛି, ଗୋଳି ଖାଉଛି ଏଠି। ସ୍କୁଲ ଟାଇମ୍ ହେଇଗଲାଣି, ଗୋଳି ଖାଉଛି। ଦେଖନ୍ତୁ, ଟାଇମ୍ ନା 7:30। ଆଉ ଆମ ଖାଇବାର ଖାଇସାରିକି ସ୍କୁଲ ଯିବେ, ତାଙ୍କର ପରୀକ୍ଷା ଚାଲିଛି, ସ୍କୁଲ ଯିବେ। ହଉ, ଚାଲନ୍ତୁ ଦେଖିବା। ଏଠି ସ୍କୁଲ ଆସିସାରିଲେଣି। ବଦମାସ କରୁଛି। ରଖିଦେ ବୋତଲ, ରଖିଦେ। ଏଇ ରଖ, ଏଇ ପଡ଼ିଲା ଏଠି ଆଇଡେଣ୍ଟି କାର୍ଡ଼। ଏତେ ବଦମାସ କ'ଣ ପାଇଁ? ହଁ, ରଖିଲେ ନା। ରୂପାକୁ ଏଠି ଥଣ୍ଡା ହେଇଯାଇଛି, ଦେଖୁଥିବେ, ଥଣ୍ଡା ହେଇଛି, ତାଙ୍କ ଦେହ ଖରାପ ଅଛି। ଆଉ କ'ଣ କହିବେ ରୂପା? ଚାଲନ୍ତୁ ଯିବା ତାଙ୍କ ପାଖରେ ଶୁଣିବା। ରୂପା ଯେଉଁ ଜାଗା ଯାଇଥିଲେ, ତାଙ୍କୁ ଥଣ୍ଡା ହେଇଯାଇଛି, ଦେଖିପାରୁଥିବେ। ରୂପା ଥଣ୍ଡା ହେଇଯାଇଛି, ଦେଖନ୍ତୁ, ପୁରା ଦେହ ହାତ ପୁରା ମାନେ ସବୁଟା ସବୁଟା ପଡ଼ିଯାଇଛି, ତାଙ୍କ ଗାଲ ପୁରା ଶୁଖିଲା ହେଇଯାଇଛି। ଦେଖୁଥିବେ, ଗାଲ ପୁରା ଶୁଖିଲା ହେଇଯାଇଛି, ପୁରା ଥଣ୍ଡାଟା ପ୍ରଚୁର ଭାବରେ ହେଇଯାଇଛି ତାଙ୍କ ଦେହରେ। ଆଉ ତାଙ୍କ ଦେହଟା ଭଲ ଲାଗୁନି, ଥଣ୍ଡା ପୁରା ଜୋର ଅଛି। ଦେଖୁଥିବେ ଆପଣମାନେ, ଭଲ ଲାଗୁନି ଦେହ, ଭଲ ଲାଗୁନି, ଥଣ୍ଡା ହେଇଯାଇଛି, ଜମାରୁ ଭଲ ଲାଗୁନି। ହଁ, ଦେହଟା ପୁରା ଥଣ୍ଡା ହେଇଛି। ଥଣ୍ଡା ଇଏର ଆଉ କିଛି କଥାବାର୍ତ୍ତା କରିପାରୁନାହାନ୍ତି, ଜୋର ଭାବରେ ଥଣ୍ଡା ହେଇଯାଇଛି, ଅଧିକା ଖାଇ ଦେଇଛନ୍ତି, ସେଥିପାଇଁ ଥଣ୍ଡା ହେଇଯାଇଛି। ଆଉ ଜୋର ଭାବରେ ଖିଆ ପିଆଟା ହେଇଯାଇଛି ଆଉ ଥଣ୍ଡା ହେଇଯାଇଛି ଏଠି। ଆଉ କ'ଣ କହିବ? ରୂପାଙ୍କ ଦେହ ଟିକେ ଖରାପ ଅଛି, ସେଥିପାଇଁ କିଛି କହୁନାହାନ୍ତି। ପର ଷ୍ଟେପ୍ରେ କହିବି ଆଉ, ନା ଦେହଟା ଟିକେ ଭଲ ହେଇଗଲେ କହିବି ଆଉ। କ'ଣ ଖାଇ ପିଇଦେଲ ଥଣ୍ଡା ହେଇଯାଇଛି ଏତେ ଜୋର? କ'ଣ ଖାଇ ପିଇଦେଲ ଏତେ ଜୋର ଥଣ୍ଡା ହେଇଯାଇଛି? ଏଇ ମ୍ୟାଗି ଖାଉଛି। ପାଣି ଯେଉଁ ବେଲେ ଅଛି, ପାଣି ବେଲାଟାକ ପିଇଦେବ, ସବୁ ସବୁ ପିଇଦେବ ଏଇଖିଣା, ଗୋଟେ ମୁହୂର୍ତ୍ତରେ ପିଇଦେବ। କେମିତି ପିଉଛି, ଉପରକୁ ଅନେଇକି ପିଉଛି। ସବୁ ପିଇଦେବ, ମୋଟେ ଛାଡ଼ିବନି। ବେଲେ ପାଣି ପିଇବ, ପିଇ ସାରିଲେ ଯାଇ ଶାନ୍ତି ହେବ। ଆଉ ଟିକେ ଗରମ ପ୍ରବଳ ଲାଗୁଛି। ଆଉ ମ୍ୟାଗି ଖାଉଛି, ମ୍ୟାଗି ଉପରେ ପାଣି ଢାଳିବ, ଢାଳିକି ତାପରେ ଯାଇ ଖାଇବ ମ୍ୟାଗି। ଆଉ ଏଠି ଆମର ରୋଷେଇ ଚାଲିଛି, ଡାଲି ବସିଛି, ଫେନ ବାହାରି ପଡ଼ିଲାଣି ସେ ଡାଲିର। ଭାବି ଗୋଟେ ଏଠି ଡାଲି ବସେଇଛନ୍ତି। ଆଉ ଆମର ଏଇ ପତିରି ଜାଳ ଜଳା ଚାଲିଛି। ଆଉ ଜାଳ ଫାଳ ମିଳୁନି ଏଠି, କାଠ ଫାଠ ମିଳୁନି, ପତିରି ଜଳା ହେଉଛି।